ବଲାଙ୍ଗୀର ଜିଲ୍ଲାରେ ଦୀର୍ଘ ବର୍ଷରୁ ଏପରି କରାମାଡ଼ ହୋଇନଥିଲା, ଯାହା ଗତକାଲି ସନ୍ଧ୍ୟା 9ଟା 5 ମିନିଟ୍ରେ ହୋଇଥିଲା। ଫଳରେ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଝଡ଼ ବର୍ଷା ସହ ପ୍ରବଳ କରାମାଡ଼ ହୋଇଛି। ତେବେ ବଲାଙ୍ଗୀର ସହରରେ ଅଧଘଣ୍ଟା ଯାଏଁ କରାମାଡ଼ ଲାଗି ରହିଥିଲା। ଫଳରେ ସହର ମଧ୍ୟରେ ଯାତାୟାତ କରୁଥିବା ଲୋକଙ୍କ ମଧ୍ୟରେ ଭାଗଦୌଡ଼ ଦେଖିବାକୁ ମିଳିଥିଲା ଏବଂ ଯିଏ ଯେଉଁଠି ପାଇଲା ଲୁଚିବାକୁ ଚେଷ୍ଟା କରୁଥିଲେ। କରାମାଡ଼ ଏତେ ମାତ୍ରାରେ ଥିଲା ଯେ ସହର ସାରା ଭରପୁର ହେବା ସହ ଚାରିପାର୍ଶ୍ୱରେ ଧଳା ପରସ୍ତ ଭଳି ରାସ୍ତାଘାଟ ଦେଖାଯାଉଥିଲା। ସେହିପରି କରାମାଡ଼ ବଡ଼ ଧରଣର ହୋଇଥିଲା, ଯେଉଁଥିରେ ଯାନବାହନ ଗୁଡ଼ିକ ମଧ୍ୟ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଏହି ଝଡ଼ ତୋଫାନ ଦ୍ୱାରା ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା, ଯେଉଁଥିରେ ଜିଲ୍ଲାର ଅନେକ ସ୍ଥାନରେ ଲୋକେ ଅନ୍ଧାରରେ ରହିଥିବା ସୂଚନା ମିଳିଛି, ଯାହା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଜନସାଧାରଣ। ସେପଟେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ସମ୍ପର୍କୀୟ ତଥା ଆତ୍ମୀୟ ଲୋକେ ମଧ୍ୟ ରହିବା ପାଇଁ ସ୍ଥାନ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଛି। ପ୍ରବଳ ଝଡ଼ ତୋଫାନ ଫଳରେ ଚାଳ ଛପର ତଥା ଆଜବେଷ୍ଟ ଘର ଛାତ ମଧ୍ୟ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କିଛି ସ୍ଥାନରେ ମଧ୍ୟ ଫସଲ ହାନି ମଧ୍ୟ ଘଟିଛି। ଏସବୁ ସତ୍ତ୍ୱେ ବଲାଙ୍ଗୀର ଜିଲ୍ଲାର ସହରବାସୀ କୌଣସି କ୍ଷୟକ୍ଷତିକୁ ଖାତିର ନକରି ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ତାର ମୁଖ୍ୟ କାରଣ ହେଉଛି, ଦୀର୍ଘ ବର୍ଷରୁ ବଲାଙ୍ଗୀର ଜିଲ୍ଲାରେ କୌଣସି କରା କି ଏଭଳି ମନ ଭରିଲା ଭଳି କରାମାଡ଼ ହୋଇନଥିଲା, ଯାହା ହୋଇଛି। ଏବଂ ଏହି ଝଡ଼ ବର୍ଷା ତଥା କରାମାଡ଼ରୁ ଏଥର ଭଲ ବର୍ଷା ହେବ ଏବଂ ଚାଷ ପାଇଁ ପାଗ ଅନୁକୂଳ ହେବା ସହ ପାଣିର ସମସ୍ୟା ମଧ୍ୟ ଆଉ ସହର ମଧ୍ୟରେ ରହିବ ନାହିଁ ବୋଲି ଲୋକଙ୍କ ମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ମାଲକାନଗିରିର ସନ୍ଧିମାଳ ପଞ୍ଚାୟତର ଦାନିଗୁଡ଼ା ଗାଁର ଗ୍ରାମବାସିନ୍ଦା କେନ୍ଦୁପତ୍ର ତୋଳାଳି ବା ଶ୍ରମିକମାନଙ୍କ ଦ୍ୱାରା କେନ୍ଦୁପତ୍ର ତୋଳିବା କାର୍ଯ୍ୟ 17 ତାରିଖରେ ଆରମ୍ଭ ହୋଇ 21 ତାରିଖରେ ଶେଷ ହେବ ବୋଲି ପତ୍ର ଧରିବା ସେକ୍ରେଟାରୀ ପଦଲା ମାଡକାନୀ ଓ ପ୍ରେସିଡେଣ୍ଟ ଇର୍ମା ମାଡକାମି ପ୍ରକାଶ କରିଛନ୍ତି। ସେମାନେ ଶେଷ ପର୍ଯ୍ୟାୟ ମଧ୍ୟରେ ଶ୍ରମିକମାନଙ୍କର ଦାୟିତ୍ୱ ନେବେ ବୋଲି କହିଛନ୍ତି। ଏହି ବର୍ଷ କେନ୍ଦୁପତ୍ର ତୋଳାଳିମାନଙ୍କୁ 100 ବିଡ଼ାକୁ 200 ଟଙ୍କା ଦିଆଯିବ ବୋଲି ସେକ୍ରେଟାରୀ ଓ ପ୍ରେସିଡେଣ୍ଟ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ସୁରେନ୍ଦ୍ର ମାଡକାମୀଙ୍କ ରିପୋର୍ଟ, କଳିଙ୍ଗ 9। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସହରରେ ବିଭିନ୍ନ ଚର୍ଚ୍ଚରେ ଶୁଭ ଶୁକ୍ରବାର ପାଳନ କରିଛନ୍ତି। ବିଜିପୁର ସ୍ଥିତ ଚର୍ଚ୍ଚ ଓ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଆରସି ଚର୍ଚ୍ଚ ସମେତ ଅନ୍ୟାନ୍ୟ ସ୍ଥଳରେ ଥିବା ଚର୍ଚ୍ଚ ମାନଙ୍କରେ ଖ୍ରୀଷ୍ଟିଆନମାନେ ଏହି ଉତ୍ସବରେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ପ୍ରଭୁ ଯୀଶୁଙ୍କ ପୂଜାର୍ଚ୍ଚନା କରିବା ସାଙ୍ଗକୁ ସାମୂହିକ ବାଇବେଲ ପାଠ ଓ ଧର୍ମଚର୍ଚ୍ଚା ହୋଇଥିଲା। ଫାଦର, ସିଷ୍ଟର ଓ ଯାଜକମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନର କାହାଣୀ ଓ ମହତ୍ ବାଣୀ ଶୁଣାଇଥିଲେ। ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆ ଅନ୍ତର୍ଗତ ବିଜିପୁର ସ୍ଥିତ ଓବିସି ଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। ପୂର୍ବାହ୍ନ 9ଟାରୁ 12ଟା ପର୍ଯ୍ୟନ୍ତ ସଂଯୁକ୍ତା ରାଉତ, ପ୍ରଦୀପ କୁମାର ସେନାପତି ଓ ଶୋଭା ରାଓ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୋଇଥିଲା। ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଅଜୟ କୁମାର ପାତ୍ର। କ୍ରୁଶବିଦ୍ଧ ଯୀଶୁଖ୍ରୀଷ୍ଟଙ୍କ ସାତୋଟି ମହତ୍ବାଣୀ ଉପରେ ବିଭିନ୍ନ ବ୍ୟକ୍ତିବିଶେଷ ଉଦ୍ବୋଧନ ଦେଇଥିବା ବେଳେ ସୁନ୍ଦର ରାଜ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ରେଭରେଣ୍ଡ କଲ୍ୟାଣୀ ସ୍ୱାଇଁ ପ୍ରାର୍ଥନା ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9। ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟତଃ କଠିନ ବର୍ଜ୍ୟବସ୍ତୁ ପରିଚାଳନା ଓ ଜାନିବିଲ ଜଳ ଯୋଗାଣ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ ନଗର ଉନ୍ନୟନ ବିଭାଗ ସଚିବ ଜି ମଥିଭାତନାନ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗ ଆଓ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଓ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଭିଭିଆର୍ଏନ୍ର ସଭାପତି, ଗଞ୍ଜାମ chamber of commerce. Ganjam chamber of commerce 1967 ମସିହାରେ ଗଠନ ହେଇଛି। ତା ଆଗରୁ 25 ବର୍ଷ ପୂର୍ବରୁ ବ୍ରହ୍ମପୁର ଚାମ୍ବର ଅଫ୍ କମର୍ସ ନାଁରେ 1942ରୁ କାମ କରି ଆସିଛି। ଆଜି 1968ରେ ଆମର ସୋସାଇଟି ଆକ୍ଟରେ ରେଜିଷ୍ଟ୍ରେସନ୍ ହେଇଛି। ଆସନ୍ତା 21 ଏପ୍ରିଲ 2019 ତାରିଖ ଦିନ ସକାଳ 10ଟା ବେଳକୁ ଶ୍ରୀ ଜଟାଧରେଶ୍ୱର ସ୍ୱାମୀ ମ୍ୟାରେଜ୍ ହଲ୍ରେ ଆମର ଗୋଲ୍ଡେନ୍ ଜୁବଲି ଆୟୋଜନ କରାହେଇଛି।
Sunil Kumar Mishra, state chief.
ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9।